ପରେ ପୁଣିଥରେ ସ୍ୱାଗତ। ଆସନ୍ତା 4 ତାରିଖ ଅର୍ଥାତ୍ ବୁଧବାର ହେବ ଯାଜପୁର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନ। ଏଥିରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ପ୍ରାର୍ଥୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ସବୁ ଦଳ ନିଜ ସପକ୍ଷରେ ଭୋଟରକୁ ଆକର୍ଷିତ କରିବା ପାଇଁ ଲାଗି ପଡ଼ିଛନ୍ତି ପୁରା ଦମରେ। ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତା ବୁଧବାର ଅନୁଷ୍ଠିତ ହେବ ଯାଜପୁର 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଉପନିର୍ବାଚନ। ଏଥିପାଇଁ ସବୁ ରାଜନୈତିକ ଦଳରେ ଚାଲିଛି ଭୋଟ ବ୍ୟାଙ୍କ କସରତ। ଏହି ଜୋନ୍ରେ ସଦସ୍ୟ ଥିବା ଭାଗବତ ମିଶ୍ରଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ଉପନିର୍ବାଚନ ହେଉଛି। ସ୍ୱର୍ଗତ ଭାଗବତଙ୍କ ପୁଅ ବିଶ୍ୱପ୍ରତାପ ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଗତ ନିର୍ବାଚନରେ ପରାସ୍ତ ହୋଇଥିବା ପ୍ରାର୍ଥୀଙ୍କୁ ପୁଣି ମଇଦାନକୁ ଛାଡ଼ିଛି। ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରତ୍ୟେକ ଦଳର ପ୍ରାର୍ଥୀ ଓ କର୍ମୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି।
ବିଶ୍ୱପ୍ରତାପ ମିଶ୍ର 30 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଆଶୀର୍ବାଦରୁ 10,000ରୁ ଏବଭ ଭୋଟରେ ବିଜୟ ଲାଭ କରିବି।
ଆମର ତ ତିନିଟା ପ୍ରାର୍ଥୀ ଠିଆ ହେଇଛନ୍ତି ଆମ 30 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଏହି ଜୋନ୍ର 101ଟି ବୁଥରେ 31,000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ବିଜେଡି ରାଜ୍ୟ ସରକାରଙ୍କ ସଫଳତାକୁ ନେଇ ନିର୍ବାଚନ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି। ଅନ୍ୟ ଦୁଇ ଦଳ ରାଜ୍ୟ ସରକାରଙ୍କ ବିଫଳତାକୁ ଆୟୁଧ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ କରିଛି ପ୍ରଶାସନ।
ଜିଲ୍ଲା ପରିଷଦ ଯାଜପୁରର 30 ନମ୍ବର ଜୋନ୍ରେ ଆସନ୍ତା 4/7/2018ରେ ଉପନିର୍ବାଚନ ହେବାକୁ ଯାଉଛି। ଏହି ଉପନିର୍ବାଚନରେ ସମୁଦାୟ 3 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି। ସମୁଦାୟ ଆମର 101ଟି ବୁଥ୍ ରହିଛି ଏବଂ ତା ଭିତରୁ 30ଟି ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ଅଛି ଏବଂ ଏହି ନିର୍ବାଚନକୁ ପରିଚାଳନା କରିବା ପାଇଁ ସମୁଦାୟ 432 ଜଣ ପୋଲିଂ ପର୍ସନାଲ ଡେପ୍ଲୟ ହୋଇଛନ୍ତି ଏବଂ ଆମେ ମଧ୍ୟ 3 ଜଣ ମାଜିଷ୍ଟ୍ରେଟ୍ ଡେପ୍ଲୟ କରିଛୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ପୁଲିସ ଫୋର୍ସ ମଧ୍ୟ ରହିବେ। ନିର୍ବାଚନ କେମିତି ଅବାଧ କରାଯାଇପାରିବ, ଶାନ୍ତିପୂର୍ଣ୍ଣ କରାଯାଇପାରିବ, ସେଥିପାଇଁ ପ୍ରଶାସନ ସଜାଗ ଅଛି ଏବଂ ସଠିକ୍ ପଦକ୍ଷେପ ନେଉଛି।
ନିଜର ଗୋଟେ ମାନବିକତା ଦୃଷ୍ଟିରୁ ଆମେ ଆମ ନିଜର ମନରୁ ଭାବିଛୁ ଯେ ଏଇ ପିଲାଙ୍କୁ ଦେଲେ ଉପକାର ହେବ ଆଉ ସବୁକିଛି ସିଏ ନେଇ ଆଣି ଥୋଇପାରିବେ।
ଆଜି ସନ୍ଧ୍ୟାରେ ଶେଷ ହେବ ନିର୍ବାଚନୀ ପ୍ରଚାର। ତେବେ ଫଳାଫଳ ଆସିବା ପରେ ଜଣାପଡ଼ିବ ଭୋଟର କାହା ମଥାରେ ବିଜୟ ଟୀକା ପିନ୍ଧାଉଛନ୍ତି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଦଳାଇଙ୍କ ସହ ଅଜୟ ରାଉଳ, MBC news.